କେନ୍ଦ୍ରାପଡ଼ା ସଦର ଥାନା ଟୁବିହୁଡ଼ା ଗାଁରେ ନାବାଳକଙ୍କ ଗଳା କାଟିବା ଘଟଣାରେ ଫରେନ୍ସିକ୍ ଟିମ୍ର ତଦନ୍ତ। କଟକରୁ ଫରେନ୍ସିକ୍ ଟିମ୍ ଆସି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସହ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅପରାଧୀର ପତ୍ତା ପାଇପାରିନାହିଁ ପୋଲିସ। ଗତକାଲି ଟୁବିହୁଡ଼ା ଗାଁରେ ଜଣେ ନାବାଳକଙ୍କ ବେକକୁ ଦୁର୍ବୃତ୍ତ ବ୍ଲେଡ୍ରେ କାଟିବା ପରେ ତାଙ୍କ ଆଙ୍ଗୁଳିକୁ ଇଟାରେ ଛେଚି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଫରେନ୍ସିକ୍ ତଦନ୍ତ ଜାରି ରହିଛି। ଘର ମଧ୍ୟରେ ପଡ଼ିଥିବା ରକ୍ତ ଛିଟା, ପାଦ ଚିହ୍ନ ଆଦିର ନମୁନା ସଂଗ୍ରହ କରାଯାଇଛି। ଗୁରୁତର ଆହତ ନାବାଳକ ମାର୍ଶାଘାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତୁରନ୍ତ ଅପରାଧୀକୁ ଧରାଯାଇ ତାକୁ ଉପଯୁକ୍ତ ଶାସ୍ତି ଦେବାକୁ ନାବାଳକଙ୍କ ପରିବାର ଲୋକେ ଦାବି କରିଛନ୍ତି।
ରାତିରେ ହାର ନୁହଁ, 4:30 ବେଳେ, 4:30, 4ଟା ଖଣ୍ଡେ ବେଳେ ପିଲା ତାର ଖେଳୁଥିଲା ସିଆଡ଼େ ଯାଇକିରି, ମାମୁଁ ଘରେ ଥିଲା, ଖେଳୁଥିଲା, ଚଉଁରା ଉପରେ ବସିଥିଲା, ପିଲା ସବୁ ଖେଳୁଥିଲା। ଚଉଁରା ଉପରୁ ତାକୁ ଗୋଟେ ପିଲା ଡାକି ନେଇକିରି କହିଲେ, ତୋ ମାମୁଁ ଘରକୁ ଯା ବୋଲି ଡାକି ନେଇ ମାନେ ଏ ଘରେ ଗୋଟେ ଅଙ୍ଗନବାଡ଼ି ଘରେ ପୂରେଇକିରି ମାନେ ଏ କାମ କରିଛନ୍ତି।
ତାଙ୍କ ମାମୁଁ ଯିଏ ଫୋନ୍ କଲେ ଯେ ତା ବେକ କାଟି ଦେଇଛି। ଆସୁ ଆସୁ ବୁଝିବାର ଜିନିଷ ହେଉଛି ଯେ କ'ଣ ଅଙ୍ଗନବାଡ଼ି କେନ୍ଦ୍ରରେ ତାକୁ ଗୋଟିଏ ପିଲା ଡାକି ନେଇଗଲା। ଡାକି ନେଇଗଲା ଭିତରେ ସେ ଲୋକଙ୍କୁ ଆମେ ବି ଚିହ୍ନିନୁ ନା ଜାଣିନୁ, ତା ଗଳା କାଟି ଦେଇଛନ୍ତି।